ଯୋଉ ସ୍ୱପ୍ନକୁ ବିଛଣାରେ ଶୋଇ ଦେଖାଯାଏ, ସେଟା ପ୍ରକୃତର ସ୍ୱପ୍ନ ନୁହେଁ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ହୋଇ ଛାତ୍ର ସଂସଦ ନିର୍ବାଚନ ଆପଣ ମଧ୍ୟ ଲଢ଼ିଛନ୍ତି। ସଂଘର ବିଚାରଧାରା ଛାଡ଼ିକି ଆପଣ ସଂଘକୁ ବିରୋଧ କରିଥିବା ବିଚାରଧାରା ସହିତ ସାମିଲ ହେବା।
ମୁଁ ବି ମଧ୍ୟ ଆରଏସ୍ଏସ୍ ସଂଘରେ ଦୀର୍ଘ ଦିନ ଧରି କାମ ମଧ୍ୟ କରିଛି।
ଆପଣ ସ୍ୱୟଂସେବକ?
ନିଶ୍ଚିତ। ମୁଁ ଗର୍ବ ବି ମଧ୍ୟ କରେ। କାହିଁକି କରେ? କଥାରେ ଅଛି ଗାଉଁଲିରେ, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ସାନ ସହିତ ବିଚାର କରାଯିବ, ବଡ଼କୁ ପଚରା। ଏଇଟା ହେଉଛି ଆତ୍ମୀୟତା। ମାଆକୁ ଯେମିତି ତୁ କହିହବ, କିନ୍ତୁ ବାପାଙ୍କୁ କହିଲା ବେଳେ ଆପଣ କହିବ। କଂଗ୍ରେସ ଗୋଟେ ଦଳ ନୁହେଁ, କଂଗ୍ରେସ ଗୋଟେ ବିଚାରଧାରା। ବିଶ୍ୱାସ ମିଳଇ ହରି, କହୁଛନ୍ତି ରାଜନୀତି ସରିଗଲା ପରେ ତଣ୍ଟି କଟା ନୀତି ଆରମ୍ଭ କରୁଛନ୍ତି।
ତର୍କେ ବହୁ ଦୂର।
ମୁଁ ବହୁତ ନିକଟରୁ ଦେଖିଛି କେମିତି କ୍ଷତାକ୍ତ ନିଜ ନିଜ ଭିତରେ ହୁଅନ୍ତି। ଯେ ଆମେ ଯଦି ଚେୟାରକୁ ଖୋଜିବା, ଚେୟାର ଆମ ପାଖରେ ରହିବ। ନୀଳଗିରି ହେଉଛି ମୋର ଜନ୍ମ ମାଟି। ମୁଁ ଜଣେ ଭଲ କୁସ୍ତିବିଦ ଥିଲି, ମୋର ସ୍ପୋର୍ଟସମ୍ୟାନ୍ ଥିଲି। ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଆଜି ଯଦି ତାଙ୍କ କଥା କେତେବେଳେ ଆଲୋଚନା କୁହାଯାଏ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ମଥା ନୁହେଁ। ଆମର ଯିଏ ଏବେକାର ପ୍ରଧାନମନ୍ତ୍ରୀ ଅଛନ୍ତି, ଆପଣ ତାଙ୍କ କାର୍ଯ୍ୟକଳାପକୁ ଯାଆନ୍ତୁ। अब की बार ଟ୍ରମ୍ପ ସରକାର, ଇଏ କ'ଣ ପ୍ରଚାରକ? କଟ୍ଟରବାଦୀ ମାନେ ତାଙ୍କୁ ହତ୍ୟା କଲେ ଦିନ ଦ୍ୱିପହର ବେଦଳ ଦୁଇ ଦୁଇ ଜଣ, ଜଣେ ମା ଗଲେ, ଜଣେ ପୁଅ ଗଲେ। ଯେ ନିଚା ଦେଖିବାର ଉଦ୍ଦେଶ୍ୟ ଭାରତକୁ ନୁହେଁ, ନିଚା ଦେଖିବାର ଉଦ୍ଦେଶ୍ୟ କ୍ଷମତା। ଆମେ ଛଅ ଭାଇ ଭଉଣୀଙ୍କ ଭିତରୁ ଆମ ଛଅ ଜଣ ଯାକଙ୍କୁ ବାପା ମା ଠିକ ଉଚିତ ମଣିଷ କରିଛନ୍ତି ବୋଲି ମୁଁ ଭାବେ। ଚାକିରିର ଦୁଇ ଦୁଇଟି ସୁଯୋଗ ମୁଁ ଛାଡ଼ିଛି, ତିନି ତିନିଟି। ଆଜିକା ଦିନରେ ମୋ ପାଖରେ ହଜାର ହଜାର ପରିବାର ମୋ ସାଙ୍ଗରେ ଯୋଡ଼ିକି ଅଛନ୍ତି। ସମୟାନୁକ୍ରମେ ଆପଣ ଦେଖନ୍ତୁ, ଧୀରେ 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 ସମାଜ ସ୍ୱାର୍ଥବାଦୀ ଆଡ଼କୁ ଗତି କରୁଛି।
ଯୋଉଠି ତିନି ପିଢି ଗୋଟେ ଛାତ ତଳେ ରହୁନାହାନ୍ତି, ଦୁଇ ପିଢି ରହୁଛନ୍ତି, ଆଉ ଗୋଟେ ପିଢି କୋଉଠି ବୃଦ୍ଧାଶ୍ରମରେ ଦେଖିବାକୁ ମିଳୁଛି।
100 ବାସୁଦେବପୁର ଜନସାଧାରଣ କରୁଛନ୍ତି, ମୁଁ ତ ନିମିଷ। ଆମର 28 ଜଣ ଡାକ୍ତର ଜାଗାରେ ଚାରି ଜଣ ଡାକ୍ତର ବର୍ତ୍ତମାନ ବାସୁଦେବପୁର ଚଳୁଛନ୍ତି। ଯେ ବିଧାୟକ ଯେଉଁମାନେ ବିରୋଧୀ ଦଳରେ ରହିବେ, ସେ ଯଦି ନ ପାରିବେ, ଇସ୍ତଫା ଦେବେ। ଆମେ ଆଜି କହୁଛୁ ବିଫଳ ସରକାର କଲେ। ଗ୍ରାସ ରୁଟ୍ ଯୋଉ ବାଡ଼ ଅଛନ୍ତି, ସେ ଫସଲ ଖାଇବାରେ ବ୍ୟସ୍ତ ଅଛନ୍ତି। ଯୋଉ ଟଙ୍କାଟେ ଆମେ ଖର୍ଚ୍ଚ କରିବା, 99 ପଇସା ଲୋକଙ୍କ ପାଖକୁ ଯିବା।
ଆପଣ ଯୋଉ ଦୋଷ ଦିଆଦି ହଉଛନ୍ତି, ସେଇଟା ବି ପବ୍ଲିକର ପଇସାରେ।
କିନ୍ତୁ ସେବା ଆଳରେ ହରିଲୁଟ୍ କରୁଛନ୍ତି। ରାଜନୀତି ତ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ଅର୍ଥ ହେଇଯାଇଛି। ଅର୍ଥ ବ୍ୟତୀତ କିଛି କଥା ନାହିଁ। ସେଇଥିପାଇଁ ଲୋକମାନେ ଆଜି ହଇରାଣ ହରକତ ହଉଛନ୍ତି। ମୋ ପରିବାର ଚଳାଇବା ପାଇଁ ମୁଁ ତ ଭୋଟ ମାଗିନଥିଲି। କେତେ ଟଙ୍କା ପ୍ରଚାରରେ ଖର୍ଚ୍ଚ ହଉଛି, କେତେ ଟଙ୍କା ପ୍ରସାରରେ ଖର୍ଚ୍ଚ ହଉଛି। ମଇଁଷି ସିଂହ ଫଟା ଆପଣ ଜାଣିବେ।
ଲଢିଲା ବେଳକୁ ଗୋଟା।
କିନ୍ତୁ ଯୁଝିଲା ବେଳକୁ ବିଜେପିର ଦକ୍ଷତା ନଥିଲା ସେ ସରକାର କରିବା। କୋଉ ତଳ ବର୍ଷ ତାଙ୍କ ବିଧାୟକ ମାନେ ବି ଆସେମ୍ବଲି ଭିତରେ କହିଦଉଛନ୍ତି।
କିନ୍ତୁ ଏବେ ସାଧାରଣ ଯୋଉ ଆଲୋଚନା, କଂଗ୍ରେସ ବିଜେଡି ଭାଇ ଭାଇ, କିଏ ବଡ ଭାଇ?
अब की बार ଟ୍ରମ୍ପ ସରକାର। କେବେ କଂଗ୍ରେସ କହି କେତେ ସିନ୍ଦୁର ହଜେଇ ଦେଇସାରିଲେଣି। ଏବେ ସିନ୍ଦୁର ବାଣ୍ଟିନେ କଣ ହବ? ମା ମାନଙ୍କ ପ୍ରସଙ୍ଗରେ ଆମେ ଯୋଉ ସେଠି ନାରା, ଆପଣ ନ ଶୁଣିବା ଯୋଗୁଁ ଆପଣ କୁମ୍ଭକର୍ଣ୍ଣ ଦେବା ପାଇଁ ମୋଟା ବାଡ଼େଇ। ମୋ ପାଖରେ ପିଓସ ନାହିଁ। Simple simple living, I think.
ଯେ କଂଗ୍ରେସ ସନ୍ଥ, ସନାତନ ଆଉ ହିନ୍ଦୁତ୍ୱର ବିରୋଧୀ।